ॐ नमो भगवते वासुदेवाय। ॐ अज्ञानज्ञानतिमिरन्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यं मनोविष्णुं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकम्। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ କ୍ଲାସ ଷ୍ଟାର୍ଟ କରିବା, କୀର୍ତ୍ତନ ବି କରିବା। ବିଭାବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବ, ବୋଲୋ ହରି ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ ହୟଗ୍ରୀବା। ନୃସିଂହ ବାମନ ଶ୍ରୀ ମଧୁସୂଦନ ବ୍ରଜେନ୍ଦ୍ର ନନ୍ଦନ ଶ୍ୟାମ, ପୂତନା ଘାତନ କୈଟଭ ସାତନ, ଜୟ ଦାଶରଥି ରାମ। ଯଶୋଦା ଦୁଲାଳ ଗୋବିନ୍ଦ ଗୋପାଳ, ବୃନ୍ଦାବନ ପୁରନ୍ଦର, ଗୋପୀ ପ୍ରିୟା ଜନ ରାଧିକା ରମଣ, ଭୁବନ ସୁନ୍ଦର ବର। ରାବଣାନ୍ତର ମାଖନ ତସ୍କର, ଗୋପୀ ଜନ ବସ୍ତ୍ରହାରୀ, ବ୍ରଜେର ରାଖଲ ଗୋପ ବୃନ୍ଦାପାଲ, ସୀତା ହରି ବଂଶୀଧାରୀ। ଯୋଗେନ୍ଦ୍ର ବନ୍ଦନ ଶ୍ରୀନନ୍ଦ ନନ୍ଦନ, ବ୍ରଜ ଜନ ଭୟହାରୀ, ନବୀନ ନୀରଦ ରୂପ ମନୋହର, ମୋହନ ବଂଶୀ ବିହାରୀ। ଯଶୋଦାନନ୍ଦନ କଂସନିଷୂଦନ, ନିକୁଞ୍ଜ ରାସ ବିଳାସ, କଦମ୍ବ କାନନ ରାସ ପରାୟଣ, ବୃନ୍ଦ ବିପିନ ନିବାସୀ। ଆନନ୍ଦ ବର୍ଦ୍ଧନ ପ୍ରେମ ନିକେତନ, କୁଲସରାୟ ଚକକାମ, ଗୋପାଙ୍ଗନା ଗଣ ଚିତ୍ତ ବିନୋଦନ, ସମସ୍ତ ଗୁଣ ଗଣ ଧାମ।
ଯମୁନା ଜୀବନ କେଳି ପରାୟଣ, ମାନସ ଚନ୍ଦ୍ର ଚକୋର। ନାମ ସୁଧାରସ ଗାଅ କୃଷ୍ଣ ଯଶ, ରାଖ ବଚନ ମନ ମୋର। ନୀରବରୀ ଶେଷ ଆଲୋକ ପ୍ରବେଶ, ନିଦ୍ରା ଛାଡ଼ି ଉଠ ଜୀବା। ବୋଲ ହରି ହରି ମୁକୁନ୍ଦ ମୁରାରୀ, ରାମ କୃଷ୍ଣ ହୟଗ୍ରୀବା, ରାମ କୃଷ୍ଣ ହୟଗ୍ରୀବା, ରାମ କୃଷ୍ଣ ହୟଗ୍ରୀବା। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଆଚ୍ଛା, ଆମେ ଆଜି ପଢିବା ଚାପ୍ଟର 16, ହଁ, ଦୈବାସୁର ସଂପଦ ବିଭାଗ ଯୋଗ। ଆଜି ଅଛି କଣ? ଦୈବାସୁର ସଂପଦ ବିଭାଗ ଯୋଗ। ହେଲା, ସ୍ଲାଇଡିଂ ଦେଖାଯାଉଛି? ହରେ କୃଷ୍ଣ।
Yes, ma'am.
ଆଜିର ଆମର ଶ୍ଲୋକ ହୋମୱାର୍କ ଦେଇଥିଲେ ମାତାଜୀ। ଆକ୍ଚୁଆଲି ସେଇଟା 15 ନମ୍ବର ଚାପ୍ଟର ର ଦବା କଥା ଶ୍ଲୋକ, ସିଏ ବୋଧେ ମାନେ ଭୁଲରେ ଦେଇ ଦେଇଛନ୍ତି। ତ ଆମେ ଚାପ୍ଟର 15 ର ହିଁ କାଲି ଯୋଉ ପଢିଥିଲେ, ସେଇ ଭିତରୁ ଗୋଟିଏ ଶ୍ଲୋକର ଅଛି ହୋମୱାର୍କ, ଆମେ ସେଇଟା ହିଁ ଆଜି ପଢିବା, ଡିସ୍କସନ କରିବା। ଓକେ, ସମସ୍ତେ ଅନମ୍ୟୁଟ କର, ଆଉ ତାପରେ ଆମେ ଶ୍ଲୋକ ପଢି ସାରିଲେ ତାପରେ ପୁଣି କ୍ଲାସ ଷ୍ଟାର୍ଟ କରିବା। ଠିକ ଅଛି?
Yes.
ଅନମ୍ୟୁଟ କର। ଭବାନୀ, ସାଧନା, ଆଉ କିଏ? ଆଚ୍ଛା, ସମସ୍ତେ ଅନମ୍ୟୁଟ କର। ମୋ ଭଏସ ଆସୁଛି ନା?
Yes, ma'am.
ହରେ କୃଷ୍ଣ, ମୋ ଭଏସ ଆସୁଛି?
Yes.
Yes, ma'am.
Rituraj, ସାଧନା, ଭଏସ ଆସୁଛି?
ଆଜ୍ଞା। Yes, ma'am.
ଆଚ୍ଛା, ତମ ମାନଙ୍କର ଭଏସ ସ୍ଲୋ ଆସୁଛି।
Yes, ma'am.
Any problem?
No, ma'am.
No?
No, ma'am.
No, ma'am.
ତମର ତ ଅଡିଓ ଅନ୍ ଅଛି, ଲେକିନ ଭଏସ ଆସୁନି, ମତେ ଶୁଭୁନି ଠିକ ସେ। ମୋ ଭଏସ ତମକୁ ଠିକ ଶୁଭୁଛି?
Yes.
ଆଜ୍ଞା।
ଆଚ୍ଛା, ହଁ, ଏଥର ଶୁଭିଲା। ହେଲା, ଆମେ ପଢିବା। ମାଂସ ଜୀବାଲୋକ କୁହ,
Bhakti Bansa Jivanata
ଜୀବଭୂତ ସନାତନ।
ଜୀବ ଭୂତ ସନାତନ।
ମନଃ ଷଷ୍ଠାନୀନ୍ଦ୍ରିୟାଣି।
Mana
ମମ କ୍ରୋଧ ଲୋଭ ତତ୍ର ଓମଂ।
ମନଃ କୁହ, ମନଃ
ମନଃ
ଷଷ୍ଠାନୀନ୍ଦ୍ରିୟାଣି
Sasta
ହସ୍ତାନିନ୍ଦ୍ରିୟାଣି
ପ୍ରକୃତିସ୍ଥାନି କର୍ଷତି।
କ୍ରୋଧାସ୍ନିକତି।
ପ୍ରକୃତିସ୍ଥାନି କର୍ଷତି। ଆଉ ଥରେ ମନ ଦେଇକି ଶୁଣ। ହଁ, ମାମେବାଂଶ ଜୀବାଲୋକ ଜୀବଭୂତା ସନାତନା। ଶୁଣ ଭଲସେ, ମୁଁ କହୁଛି ହେଲା। ମାମେବାଂଶ ଜୀବାଲୋକ ଜୀବଭୂତଃ ସନାତନଃ ମନଃ ଷଷ୍ଠାନ ଇନ୍ଦ୍ରିୟାଣି ପ୍ରକୃତିସ୍ଥାନି କର୍ଷତି। ହେଲା, ଆଜି ଆମେ ପଢିବା ଏବେ କଣ ନା ଦୈବାସୁର ସମ୍ପଦ ବିଭାଗ ଯୋଗ। ଦୈବାସୁର ସମ୍ପଦ ବିଭାଗ ଯୋଗ କଣ ନା ଦୈବ କିଏ ନା ଦୈବିକ, ଦୈବାସୁର ମାନେ ସୁର ଅର୍ଥଟି କଣ? ଦୈବୀ ଆଉ ଅସୁରୀ ଦି ପ୍ରକାରର ଆମର ସ୍ୱଭାବ ବା ଗୁଣ ଅଛି। ଆମେ ଯେମିତି ତିନି ପ୍ରକାର ଗୁଣ ବିଷୟରେ ଆଗରୁ ଜାଣିଲେ, ହଁ, ସତ୍ୱ, ରଜ ଆଉ ତମ ବିଷୟରେ ଆମେ ଜାଣିଥିଲେ, ହେଲା। ଆଉ ଆଜି ଜାଣିବା କଣ? ସେଟା ହେଲା ତିନି ପ୍ରକାର ଗୁଣ, ଏଟା ହେଲା ସ୍ୱଭାବ ବା କ୍ୱାଲିଟି ଯୋଉଟା ହେଲା କଣ ନା ଦୈବୀ ଗୁଣ ଆଉ ଆସୁରିକ ଗୁଣ ହେଲା। ଏଇ ଦିଟା ଗୁଣ ଆମ ସମସ୍ତଙ୍କ ଭିତରେ ଅଛି। କାହା ଭିତରେ? ଯୋଉ ଯାହା ଭିତରେ ଅଧିକ ଦୈବିକ ଗୁଣ ଥିବ, ମାନେ ଦୈବୀ ଗୁଣ ଥିବ, ଆମେ ତାକୁ ଦୈବିକ ଗୁଣର ବୋଲି କହିଥାଉ ବା ଦୈବିକ ସ୍ୱଭାବର ବୋଲି କହିଥାଉ। ଆଉ ଯାହା ଭିତରେ ଆସୁରିକ ଗୁଣ ଅଧିକ ଥିବ ତାକୁ ଆମେ ଆସୁରିକ ଗୁଣର ବୋଲି କହିଥାଉ, ହେଲା। ସେମିତି ଆମେ ଆଜି ପଢିବା କୋଉଟା ଦୈବ ଗୁଣ ଆଉ କୋଉଟା ଆସୁରିକ ଗୁଣ। ଭଗବାନ ଆଜି ଏଇ ବିଷୟରେ ହିଁ ଆମକୁ ଜଣେଇବେ, ବୁଝିଲ? ଏଟା ଦେଖ, ତେବେ କୁହ, ଆଚ୍ଛା, ଆମେ କୃଷ୍ଣ ଲୋକକୁ କେମିତି ଫେରିଯିବା? ଆମେ କଣ କଲେ ଆମେ ଭଗବାନଙ୍କର ଲୋକକୁ, ଯୋଉ ତାଙ୍କର ଧାମ ଗୋଲକ ବୃନ୍ଦାବନ, ସେଇଠିକି ଆମେ କେମିତି ଯିବା କୁହ?
ଭକ୍ତି କଲେ, ଜପ କଲେ ଆମେ ଯିବା, ଯାଇପାରିବା।
ଜପ କଲେ, ଭକ୍ତି କଲେ ଯିବା।
ହଁ, ଆମେ ଭକ୍ତି କରିବା, ଭଗବାନଙ୍କର ନାମ ନବା ନା।
ନାମ ଜପ କଲେ।
ବହୁତ ସୁନ୍ଦର ଆସନ ମାନେ ଆନ୍ସର ଦଉଛ। ଆଚ୍ଛା, ଆମେ ଯଦି ଭଗବାନଙ୍କର ଲୋକକୁ ଯାଆନ୍ତି ତାହେଲେ ଆମେ କଣ ସେଠୁ ଆସିପାରିବା? ଆଉ ଫେରି ଆସିବା ପୁଣି ଏଇ ଯୋଉ ଭୌତିକ ସଂସାରକୁ ଆମେ ଆଉ ଆସିବା?
No ma'am.
ନା, ଆମେ ଆଉ ଆସିବାନି। କଣ ପାଇଁ ନା ସେଇଟା ହଉଛି ଭଗବାନଙ୍କର ଧାମ, ହେଲା। ସେଇଠି ପ୍ରକୃତ ସୁଖ ସେଇଠି ଅଛି, ଆଉ ସେଇଟା ହଉଛି ଶାଶ୍ୱତ, ସେଇଟା ହଉଛି ଚିରସ୍ଥାୟୀ। ସେଇଠି କଣ ନା ସେଠାକୁ ଯିଏ ଥରେ ଯାଏ ସିଏ ଆଉ ଏଇ ଯୋଉ ଭୌତିକ ମେଟେରିଆଲ ୱାର୍ଲଡ କୁ ଆଉ ଫେରେ ନାହିଁ, ବୁଝିପାରିଲ? ଆଚ୍ଛା, ଆମେ ପଢିବା ଦୈବୀ ସ୍ୱଭାବ। କିଏ ପଢିବ?
ମୁଁ ପଢିବି ମ୍ୟାମ୍।
ପଢ, ବହୁତ ସୁନ୍ଦର। ଦୈବୀ ସ୍ୱଭାବ ସବୁ କଣ କଣ ଦେଖ।
ଦୈବୀ ନିର୍ଭୀକତା, ଆଧ୍ୟାତ୍ମିକ ଜ୍ଞାନର ବିକାଶ, ଦାନ, ସ୍ଥିର ନିଷ୍ଠା, ଆତ୍ମସଂଯମ, ବଳିଦାନ, ସରଳତା, ଅହିଂସା, ଈର୍ଷାରୁ ମୁକ୍ତି, ତୀବ୍ରତା, ସତ୍ୟତା, ସମସ୍ତ ଜୀବଜନ୍ତୁଙ୍କ ପ୍ରତି ଦୟା, ପରିଷ୍କାର ପରିଚ୍ଛନ୍ନତା।
ହୁଁ ହୁଁ ହଁ, ହୁଁ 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 ହୁଁ। ଆଚ୍ଛା, କେତେ ସୁନ୍ଦର କଥା ସବୁ କୁହାଯାଇଛି ନା। ଦୈବୀ ସ୍ୱଭାବ ସବୁ ଏଇ ଯୋଉ ଗୁଣ ଯେ ଯାହା ମାନଙ୍କ ପାଖରେ ଥିବ ସେମାନେ ହଉଛନ୍ତି କଣ ନା ଦୈବୀ ସ୍ୱଭାବ। ଆଚ୍ଛା, ଏଇ ଗୁଣ ଗୁଡିକ ଉପରେ ଆମେ ବି ଟିକେ ଡିସ୍କସନ କରିବା। ଏଇ ଗୁଣ ଗୁଡାକ ସବୁ କଣ କଣ ହେଲା। ଗୁଣ ଗୁଡିକ ସବୁ କଣ କଣ ଆମେ ଟିକେ ପଢିବା। ନିର୍ଭୀକତା। ନିର୍ଭୀକତା କଣ ନା ନିର୍ଭୀକତା ଯୋଉଠି ମାନେ ଭୟ ନାହିଁ, ଯାହା ପାଖରେ ଭୟ ନାହିଁ, ଡର ନାହିଁ, ହେଲା। ଆମେ ଯେତେବେଳେ ଭୟଟା ଆମର କେତେବେଳେ ଆସେ ନା ଯେତେବେଳେ ଭୁଲ ହେଇଥାଏ, କିଛି ଭୁଲ ହେଇଥାଏ ଆମ ଦ୍ଵାରା, ହଁ, ସେତେବେଳେ ଆମର ଭୟ ଆସେ। କିନ୍ତୁ ଯାହା ପାଖରେ ଡର ନାହିଁ, ଭୟ ନାହିଁ, ସିଏ ହଉଛି ନିର୍ଭୀକତା, ସିଏ ହଉଛି ଦୈବୀ ସ୍ୱଭାବ। ଆଉ କଣ ନା ଆଧ୍ୟାତ୍ମିକ ଜ୍ଞାନର ବିକାଶ। ଆଧ୍ୟାତ୍ମିକ ଜ୍ଞାନର ବିକାଶ କଣ ନା ଯୋଉ ଭଗବାନଙ୍କର ଆମେ ଯୋଉ ପଢୁଛନ୍ତି ଭଗବତ ଗୀତା, ଯୋଉ ଭାଗବତମ, ଏଇ ସବୁ ଜ୍ଞାନ ଆମେ ଯୋଉ ଆହରଣ କରୁଛନ୍ତି, ଗ୍ରହଣ କରୁଛନ୍ତି, ଜାଣୁଛନ୍ତି ଭଗବାନଙ୍କ ବିଷୟରେ, ଏଇଟା ହଉଛି ଆଧ୍ୟାତ୍ମିକ ଜ୍ଞାନର ବିକାଶ। ତାପରେ ହେଲା ଦାନ। ଆମେ ଯୋଉ ଦାନ କରୁଛନ୍ତି, ବିଭିନ୍ନ ଉପାୟରେ ଦାନ ଅଛି, ଅନ୍ନ ଦାନ, ବସ୍ତ୍ର ଦାନ, ଆଉ ପଇସା ପତ୍ର ଯୋଉ ଦାନ କରୁଛନ୍ତି, ଏସବୁ ଯୋଉ ଆମେ କଣ କରନ୍ତି ନା ନିଜର ଜିନିଷକୁ ଯଦି ଅନ୍ୟ ମାନଙ୍କର ଅସୁବିଧା ସମୟରେ ଯୋଉ ଦାନ କରନ୍ତି, ସେଇଟାକୁ ନା ସରି, ଯାହାକୁ ଦିଅନ୍ତି ସେଇଟା ହଉଛି ଦାନ। କିନ୍ତୁ ସେଇ ଦାନଟା କଣ ହବା ଦରକାର ନା ସେଇ ଦାନଟା ଠିକରେ, ମାନେ ତମେ ଯାହାକୁ ବି ଦାନ କରୁଛ ସେ ଠିକ ପର୍ସନ ହେଇଥିବା ଦରକାର। ସେ ଯୋଉ ଦାନଟାକୁ ନେଇଛି ସେଇଟାକୁ ନେଇକି ଠିକ ସେ ୟୁଟିଲାଇଜ କରୁଛି କି ନାହିଁ ସେଇଟା ଆମକୁ ଜାଣିବା ଦରକାର। ଆଉ ସେ ଯଦି ଠିକରେ ତାକୁ ୟୁଟିଲାଇଜ କରିବ ତାହେଲେ ହିଁ ଯାଇକି ଆମ ଦାନ କରିବାର ଫଳଟା ଆମକୁ ମିଳିବ। ନହେଲେ ସିଏ ଯଦି ଆମେ ତା କାହାକୁ କିଛି ପଇସା ଦାନ କଲେ ସିଏ ପଇସାଟାକୁ ନେଇକି ଯଦି ମଦ ପିଇଲା, ଜୁଆ ଖେଳିଲା, ନେଇକି ମାଂସ ଭକ୍ଷଣ କଲା କି ଯାହା ବି କିଛି ଖରାପ କାର୍ଯ୍ୟରେ ଯଦି ବି ନିୟୋଜିତ କଲା, ତାହେଲେ କଣ ହବ ନା ସେଇ ଯୋଉ ସେ ଖରାପ କାର୍ଯ୍ୟରେ ନିୟୋଜିତ କଲା ସେଇ ତାର ଫଳଟା ଡାଇରେକ୍ଟ ଆମ ଉପରେ ପଡେ, ହେଲା। କିନ୍ତୁ ଆମେ ଯଦି ବି ଦାନ କରିବା କାହାକୁ, ମାନେ ସିଏ ସେଇ ଦାନଟାକୁ ନେଇକି କଣ କରୁଛି ସେଇଟାକୁ ଆମେ ପ୍ରଥମେ ଜାଣିବାକୁ ପଡିବ, ତାପରେ ଆମେ ତାକୁ ଦାନ ଦବା ଦରକାର। ତାପରେ ହେଲା କଣ ନା ସ୍ଥିର ନିଷ୍ଠା। ସ୍ଥିର ନିଷ୍ଠା କଣ? ଯାହା ବି କିଛି କରିବା ସ୍ଥିରର ସହିତ କରିବା, ନିଷ୍ଠାର ସହିତ କରିବା, ହେଲା। ଆମେ କେବେ ବି ଏପଟ ସେପଟ ଆମେ କଣ ଚିନ୍ତା କରନ୍ତି ବେଳେ ବେଳେ ଯଦି ବି କିଛି ଡିସିସନ ଆମେ ନିଅନ୍ତି, ସେଇଟାକୁ ଆମେ ପରଫେକ୍ଟଲି ନବା ଦରକାର, ଇନଡିସିସନ ହେଇକି ଆମେ ନବା ଦରକାର ନୁହେଁ। କଣ ପାଇଁ ନା ଆମେ ଯଦି କିଛି ଚିନ୍ତା କରିବା, ଆମ ମନରେ କିଛି ଆସିବ କି ଆମେ ଏଇଟା କରିବା ଭୁଲ ହବ କି ଠିକ ହବ, ଏମିତି କରିବା କଥା ନୁହେଁ। ଯାହା ବି ଡିସିସନ ନବା କଥା ଆମେ ପରଫେକ୍ଟ ଡିସିସନ ନବା ଦରକାର। ତାପରେ ଆତ୍ମା ସଂଯମ। ଆତ୍ମା ସଂଯମ ମାନେ କଣ? ଆମର ଯୋଉ ଇନ୍ଦ୍ରିୟ ଆଉ ମନ ଏଇଗୁଡିକ ସବୁବେଳେ ଆମ ନିଜ କଣ୍ଟ୍ରୋଲରେ ରହିବା ଦରକାର। ତାପରେ ହେଲା ବଳିଦାନ। ବଳିଦାନ ମିନ୍ସ ଯଜ୍ଞ। ଆମେ ଯୋଉ ଯଜ୍ଞ କରୁଛନ୍ତି, ବହୁତ ପ୍ରକାରର ଯଜ୍ଞ ଅଛି। ତା ଭିତରୁ ହେଲା ସବୁଠାରୁ ଯଜ୍ଞ କଣ? ଜପ ଯଜ୍ଞ ବି ମାନେ ଶ୍ରେଷ୍ଠ ଏଇ କଳି ଯୁଗରେ। ସେମିତି ଆମକୁ ବିଭିନ୍ନ ପ୍ରକାର ଯଜ୍ଞ କରିବାକୁ ପଡିବ, ବଳିଦାନ ଦବାକୁ ପଡିବ। ତାପରେ ହେଲା ସରଳତା। ସରଳତା କଣ ନା ଯାହା ପାଖରେ ସରଳତାର ମାନେ ସରଳ, ଯିଏ ସରଳ ହେଇଥିବ, ହେଲା, ଇନୋସେଣ୍ଟ ଯୋଉଟା। ଆଉ ତାପରେ କଣ ନା ଅହିଂସା, କାହାକୁ ହିଂସା କରିବା ନାହିଁ, କାହା ପ୍ରତି ହିଂସା ଆଚରଣ କରିବା ନାହିଁ। ଆଉ ଈର୍ଷାରୁ ମୁକ୍ତି, କାହା ପ୍ରତି ଆମେ ଈର୍ଷା କରିବା ନାହିଁ, ବୁଝିଲ? ତାପରେ ହେଲା ତୀବ୍ରତା। ଏଇ ତୀବ୍ରତାଟା ମୋର ଟିକେ ଡାଉଟ ଅଛି, ମୁଁ ଟିକେ ଦେଖିକି କହିବି, ନହେଲେ ହଁ, ଗୋଟେ ମିନିଟ।
ତୀବ୍ରତା ହେଲା ଯୋଉ ବିଚଳିତ ଆମେ ହେଇଯାନ୍ତି ନା, ବେଳେ ବେଳେ ଡିଷ୍ଟର୍ବ ହେଇଯାନ୍ତି, ଆମର ମାଇଣ୍ଡ ଠିକ ସେ ରୁହେନି, ଯେକୌଣସି କଥାକୁ ନେଇକି ଆମେ ଯୋଉ ଟେନସନ ହେଇଯାନ୍ତି, ସେଇଟା ହଉଛି ତୀବ୍ରତା। ହେଲା, ଆମେ କଣ ହବ ନା ଆମ ଭିତରେ ଏଇ ତୀବ୍ରତାଟା ରହିବା ଉଚିତ ନୁହେଁ। ଏଇଟା ଯାହା ପାଖରେ ରୁହେ ସିଏ ଦୈବିକ ସ୍ୱଭାବର ନୁହେଁ। ଆଉ କଣ ନା ସତ୍ୟତା। ସତ୍ୟତା ହେଲା ଯୋଉଟା ସତ୍ୟ, ସମସ୍ତଙ୍କ ପାଖରେ ସତ୍ୟତା। ଆମେ କେବେ ବି ମିଛ କହିବାଟା ବି ଠିକ ନୁହେଁ। ହେଲା, କଣ ପାଇଁ ନା ମିଛଟା ସବୁବେଳେ ମିଛ ଆଉ ସତଟା ସବୁବେଳେ ସତ। ଆମ ପାଖରେ ଯଦି ସତ୍ୟ ଅଛି ତାହେଲେ ଆମେ ସବୁଠି ଜିତି ପାରିବା, ସବୁଠି ଆମେ ଜିତି ଯାଇ ପାରିବା। ଆଉ କଣ, ସମସ୍ତ ଜୀବଜନ୍ତୁଙ୍କ ପ୍ରତି ଦୟା। ଯେତେ ସବୁ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ପ୍ରତି ଆମର ଦୟା ଭାବ ରହିବା ଦରକାର। ଏମିତିକି ଛୋଟ ପିମ୍ପୁଡିଠୁ ଆରମ୍ଭ କରିକି ବଡ ହାତୀ ପର୍ଯ୍ୟନ୍ତ, ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ଆମର ଦୟା ରହିବା ଦରକାର। କଣ ପାଇଁ ନା ସମସ୍ତଙ୍କ ଭିତରେ ଆମେ ଭଗବାନଙ୍କୁ ଦେଖିପାରିବା। ହେଲା, ଦେଖିପାରିବା ଉଚିତ। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ପରମାତ୍ମାଙ୍କ ରୂପରେ। ଆଉ ପରିଷ୍କାର ପରିଚ୍ଛନ୍ନତା, ଯୋଉ ନିଟ୍ ଆଣ୍ଡ କ୍ଲିନ, ବୁଝିଲ? ଆମେ ସବୁବେଳେ କଣ କରିବା ନା ଯାହା ପାଖରେ ଦୈବିକ ଗୁଣ ଅଛି ସେ ସବୁବେଳେ ପରିଷ୍କାର ପରିଚ୍ଛନ୍ନତାର ପରିଚୟ ମଧ୍ୟ ତା ପାଖରେ ଅଛି। ତାପରେ ଦେଖିବା ଆମେ ଆସୁରିକ ସ୍ୱଭାବ। ହେଲା, ଯୋଉମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ ସେଇମାନେ ହଉଛନ୍ତି ଆସୁରିକ ସ୍ୱଭାବର। ଆଉ ଆତ୍ମା, ଆମେ ଯୋଉ ପଢିଲେ ନା ଏବେ ଆତ୍ମା ଦ୍ୱିତୀୟ ଅଧ୍ୟାୟରେ ପଢିଥିଲେ ସାଂଖ୍ୟ ଯୋଗରେ, ହଁ, ଆତ୍ମା ଆଉ ଶରୀର ବିଷୟରେ, ଆତ୍ମା ଆମର ଅଲଗା ଆଉ ଶରୀର ଅଲଗା। ଏଇ ଆତ୍ମା ଉପରେ ଯୋଉମାନଙ୍କର ବିଶ୍ୱାସ ନାହିଁ ସେମାନେ ହଉଛନ୍ତି ଆସୁରିକ ସ୍ୱଭାବ। ଆଉ ଯାହା ଭିତରେ ଗର୍ବ ଅଛି, ଅହଙ୍କାର ଅଛି, କ୍ରୋଧ ଅଛି, କଠୋରତା ଅଛି, ଅଜ୍ଞତା, ଅଜ୍ଞତା ମାନେ ଯିଏ ମୂର୍ଖ, ହେଲା, ଏମାନଙ୍କ ଏଇ ସବୁ ଗୁଣ ଯାହା ପାଖରେ ଅଛି ସିଏ ହଉଛନ୍ତି ଆସୁରିକ ସ୍ୱଭାବର। ଆଉ ପ୍ରସିଦ୍ଧ ହେବାକୁ ଇଚ୍ଛା, ଫେମସ ହେବାକୁ ଇଚ୍ଛା ସେମାନଙ୍କର। ଫେମସ କେମିତି ନା ତାଙ୍କୁ ସମସ୍ତେ ଟେକିକି ରଖନ୍ତୁ, ତାଙ୍କୁ ସମସ୍ତେ ବାହା ବାହା କରନ୍ତୁ, ଏଇଟା ହଉଛି ତାଙ୍କର ଇଚ୍ଛା। ଆଉ ଅନ୍ୟମାନଙ୍କ ଠାରୁ ସମ୍ମାନ, ଯିଏ ଅଟୋମେଟିକ ଫେମସ ହବାକୁ ଯାହାର ଇଚ୍ଛା ଥିବ ସିଏ ଅଟୋମେଟିକ ଅନ୍ୟମାନଙ୍କର ସମ୍ମାନ ଆଶା ରଖିବ। ସେମାନେ ହଉଛନ୍ତି ଆସୁରିକ ସ୍ୱଭାବର। ଆଉ ଶାସ୍ତ୍ର ମାନଙ୍କୁ ଅନୁସରଣ କରେ ନାହିଁ କିମ୍ବା ବିଶ୍ୱାସ କରେ ନାହିଁ। ଶାସ୍ତ୍ର କଣ ନା ଏଇ ଯୋଉ ଭଗବତ ଗୀତା, ଭାଗବତମ, ହଁ, ଯେତେ ସବୁ ବେଦ ଶାସ୍ତ୍ର ଅଛି ସମସ୍ତଙ୍କୁ ସେ ବିଶ୍ୱାସ କରେ ନାହିଁ କିମ୍ବା ତାକୁ ଅନୁସରଣ କରେ ନାହିଁ। ହେଲା, ତାପରେ ଏଇଠି ଦେଖ ଦିଟା ଯୋଉ ଫଟୋରେ ଦି ଜଣ ଅଛନ୍ତି। ଗୋଟେ ଫଟୋରେ ଜଣେ ସାହାଯ୍ୟ କରୁଛନ୍ତି, ଆଉ ଗୋଟେ ଫଟୋରେ ଜଣେ କଣ କରୁଛନ୍ତି ନା ଟୋଟାଲି ଟାଉନ ଭିତରେ ନିଆଁ ଜାଳିକି ଖୁସି ମନଉଛନ୍ତି। ହେଲା, ଏଇ ଦି ଜଣଙ୍କ ଭିତରେ ଦିଟା ସ୍ୱଭାବ ଅଛି, ଗୋଟେ ଦୈବୀ ସ୍ୱଭାବ ଆଉ ଗୋଟେ ଆସୁରିକ ସ୍ୱଭାବ। କିଏ କହିବ କୋଉଟା ଦୈବୀ ସ୍ୱଭାବ ଆଉ କୋଉଟା ଆସୁରିକ ସ୍ୱଭାବ?
ଆସୁରିକ ସ୍ୱଭାବ ହଉଛି ଡାହାଣ ପଟଟା ଆଉ ଦୈନିକ ସ୍ୱଭାବ ହଉଛି ବାଁ ପଟଟା।
ଆଚ୍ଛା।
ମ୍ୟାମ୍, ମୁଁ କହିବି।
ହଁ, କୁହ। ସମସ୍ତେ କୁହ, ଯିଏ କହିପାରିବ।
ଫାଷ୍ଟ ଫାଷ୍ଟ ହଉଛି ଦୈବିକ ସ୍ୱଭାବ, ସେକେଣ୍ଡ ହଉଛି ଆସୁରିକ ବା ସ୍ୱଭାବ।
ଆଚ୍ଛା, ଧନ୍ୟବାଦ, ବହୁତ ସୁନ୍ଦର। ଆଚ୍ଛା, ଏଇଠି ଦେଖ, ଗୋଟେ ରେଡ କଲର ର ଜଣେ ଅଛି, ମାନେ ପୁରା ରାଗିଲା ଭଳିଆ, ଆଉ ଜଣେ ଅଛନ୍ତି ୟେଲୋ କଲର ର। ହେଲା, ଜଣେ ହଉଛି ଦୈବୀ ସ୍ୱଭାବର ଆଉ ଜଣେ ହଉଛନ୍ତି ଆସୁରିକ ସ୍ୱଭାବର। କିନ୍ତୁ ଆଉ ଜଣେ କିଏ ଅଛନ୍ତି ନା ଜଣେ ଅଛନ୍ତି ଆମ ଏଇ ଯୋଉ ଆମେ ଯେହେତୁ ଜଣେ, ଆମ ଭିତରେ ଏଇ ଦୁଇ ଜଣ ଯାକ ଅଛନ୍ତି। ଦୈବୀ ଗୁଣ ଆମ ଭିତରେ ଅଛି ଆଉ ଆସୁରିକ ଗୁଣ ମଧ୍ୟ ଆମ ଭିତରେ ଅଛି। ହେଲା, ଆମ ଭିତରେ ଈଶ୍ୱରୀୟ ଗୁଣ କିପରି ବିକାଶ ଏବଂ ଆସୁରିକ ଗୁଣ ପରାସ୍ତ ହବ, କିଏ କହିବ? କିଏ କହିବ? କେମିତି ଆମେ ଦୈବୀ ଗୁଣକୁ ଆମ ଭିତରେ ଅଧିକରୁ ଅଧିକ ବଢାଇ ପାରିବା ଆଉ ଆସୁରିକ ଗୁଣରୁ ଆମ ଆସୁରିକ ଗୁଣକୁ ପରାସ୍ତ କରିବା, ମାନେ ନଷ୍ଟ କରିଦେବା, କେମିତି ଆମେ କରିବା?
ଭଗବାନଙ୍କୁ ଭକ୍ତି କଲେ।
ହଁ, ବହୁତ ସୁନ୍ଦର ଉତ୍ତର। ଭଗବାନଙ୍କୁ ଆମେ ଭକ୍ତି କରିବା, ଭଗବାନଙ୍କର ନାମ ଉଚ୍ଚାରଣ କରିବା, ଜପ କରିବା, ସ୍ମରଣ କରିବା, ହଁ, ଏଇ ସବୁ କଲେ ଯାଇକି ହିଁ ହବ। ଆଚ୍ଛା, ଏଇଠି ଦେଖ, ଗୋଟେ ଭଲ ଆପୁଲ ଅଛି, ତା ସହିତ ସଢା ଆପୁଲ, ଆଉ ଗୋଟେ ଡଷ୍ଟବିନ ଅଛି, ଆଉ ଗୋଟିଏ ଜସ୍ମିନ ଫୁଲ ଅଛି। ଆଚ୍ଛା, ଆମେ ଯଦି ଗୋଟେ ଭଲ ଆପୁଲକୁ ଗୋଟେ ସଢା ଆପୁଲ ସାଙ୍ଗରେ ରଖିବା ତାହେଲେ କଣ ହବ?
ଭଲ ଆପୁଲକୁ ବି ଆପୁଲ୍ସ ବି ଖରାପ ହେଇଯିବ।
ଟା
ଆଁ?
ଭଲ ଆପୁଲ ବି ଖରାପ ହେଇଯିବ।
ଭଲ ଆପୁଲ ବି ଖରାପ ହେଇଯିବ। ଆଚ୍ଛା, ଆମେ ଯଦି ଡଷ୍ଟବିନରେ ନେଇକି ପକେଇବା, କଣ ପକେଇବା ନା ଯୋଉ ଜସ୍ମିନ ମଲ୍ଲି ଫୁଲ ଯୋଉଟା ହେଲା, ସେଇଟାକୁ ନେଇକି ଆମେ ଯଦି ପକେଇବା ଡଷ୍ଟବିନରେ, ତାହେଲେ ସେଇଟା କଣ ହବ?
ସେଇଟା ବି ସେଇ ଡଷ୍ଟବିନ ହେଇଯିବ।
ସେଇଟା ବି ଅଳିଆ ହେଇଯିବ, କଚରା ହେଇଯିବ ନା?
ଆଜ୍ଞା।
ଆଚ୍ଛା, ଏଇଠି ଦେଖ, ଜଣଙ୍କ ଭିତରେ ଦିଟା ଗୁଣ ଅଛି। ଗୋଟେ ଗୁଣ କଣ, କିଏ କହିବ?
ଗୋଟେ ଗୁଣ ହଉଛି ଦୈନିକ ଗୁଣ, ଆଉ ଗୋଟେ ହଉଛି ଆସୁରିକ ଗୁଣ।
ହଁ, ଦୈବିକ ଗୁଣ ଆଉ ଆସୁରିକ ଗୁଣ, ଆମ ସମସ୍ତଙ୍କ ଭିତରେ ଏଇ ଦୁଇଟା ଗୁଣ ଅଛି। ଆଚ୍ଛା, ତମେ ମାନେ ସବୁ ଯଦି ବୁଦ୍ଧିମାନ ହେଇଥିବ, ତମେ ଯୋଉ ସବୁ ତମ ମାନଙ୍କର ଯୋଉ ଫ୍ରେଣ୍ଡ ସବୁ ବାଛିଛ, ହଁ, ଯୋଉମାନଙ୍କ ସାଙ୍ଗରେ ଫ୍ରେଣ୍ଡ ହଉଛ, ହଁ, ସେମାନେ ଦୈବିକ ଗୁଣର କି ଆସୁରିକ ଗୁଣର କେମିତି ଜାଣିବ? କିଏ କହିବ? କେମିତି ଜାଣିବ ସିଏ ଦୈବିକ ଗୁଣର ନା ଆସୁରିକ ଗୁଣର? ତମେ ଯାହା ସାଙ୍ଗରେ ସାଙ୍ଗ ହଉଛ, ତା ଯଦି ବି ସେ ଆସୁରିକ ଗୁଣର ହେଇଥିବ, ତାକୁ କଣ କରିବ? ଯିଏ ତମ ସାଙ୍ଗରେ ଝଗଡା, କହିବ କିଏ?
ଯିଏ ଆମ
କରିକି କୁହ।
ମ୍ୟାମ୍, ଯିଏ ଆମ ସହିତ ଝଗଡା କରୁଥିବ, ଆମେ ତା ସହିତ ଜମାରୁ ମିଶିବାନି, କାହିଁକିନା ସେ ଯାହା କରିବ ଆମେ ତା ପଛେ ପଛେ ସେଇଆ ହିଁ କରିବା।
ହଁ, ଆମେ ଯେମିତି ସାଙ୍ଗ ସାଙ୍ଗରେ ମିଶିବା, ଆମେ ସେଇଭଳିଆ ବି ହବା। କିନ୍ତୁ ଯିଏ ଝଗଡା ଲଗଉଥିବ, ହଁ, ଯାହା ପାଖରେ ସବୁ ଖରାପ ଅଭ୍ୟାସ ଥିବ, ଆମେ ତାଠୁ ଦୂରେଇକି ରହିବା। ସେମାନେ ହଉଛନ୍ତି କିଏ ନା ସେମାନେ ହଉଛନ୍ତି ଆସୁରିକ ପ୍ରକୃତିର। ହେଲା, ଆମେ ଯଦି ସମସ୍ତେ, ହଁ, ଦୈବୀ ସ୍ୱଭାବର କୋଉମାନେ ନା ଯୋଉମାନେ ଝଗଡା ଲଗଉନଥିବେ, ସମସ୍ତଙ୍କ ସହ ସେୟାର କରୁଥିବେ, ସବୁ ଖାଇବା ହଉ, ପାଠ ହଉ, ଯାହାବି ଡିସ୍କସନ କରୁଥିବେ। ମାନେ ତ ଆମର ଏଇନା ତମ ମାନଙ୍କର ଏଇନା କାମ କଣ? ତମେ ପାଠ ପଢିବ, ସ୍କୁଲ ଯିବ, ହଁ, ତା ସହିତ ଭଗବାନଙ୍କ ଭକ୍ତି କରିବ ବା ଭଗବାନଙ୍କର ସେବା କରିବ, ଯେତିକି ପାରିବ ସେତିକି କରିବ। କିନ୍ତୁ ତମେ ଯଦି ସେଇଭଳିଆ ମାନେ କୃଷ୍ଣ ଭକ୍ତ ବାଲା ସାଙ୍ଗ ଯଦି ପାଇବ, ତାହେଲେ ତମ ମନ ଆହୁରି ଖୁସି। ହଁ, ତମେ କଣ ହବ ନା ତାଙ୍କ ସାଙ୍ଗରେ ବି ଭଗବାନଙ୍କ ନାମ ଜପ କରିପାରିବ ଯେତେବେଳେ ଫ୍ରି ଟାଇମ ମିଳିବ। ହଁ, ତାହେଲେ କଣ ହବ ନା ତମ ଭିତରେ ଥିବା ଆସୁରିକ ଗୁଣ ନା ସରି, ଆସୁରିକ ଗୁଣ ନଷ୍ଟ ହେଇଯିବ ଆଉ ଦୈବୀ ଗୁଣ ବୃଦ୍ଧି ପାଇବ। ହଁ, ଆଉ ଯଦି ଆସୁରିକ ଯୋଉ ସ୍ୱଭାବ, ଯୋଉମାନେ ଝଗଡା କରୁଥିବେ, ହଁ, ଚିଟିଂ କରୁଥିବେ, ସେମାନଙ୍କ ସାଙ୍ଗରେ ଯଦି ତମେ ସାଙ୍ଗ ହବ, ତାହେଲେ ତମେ ବି ସେମାନଙ୍କଠୁ ସେଇଆ ଶିଖିବ। ହଁ, ତେଣୁ ଆମେ ସବୁବେଳେ କଣ କରିବା ନା ଆମେ ଯଦି ବୁଦ୍ଧିଆ ହେଇଥିବା, ତାହେଲେ କଣ ହବ ନା ଆମେ ଭଲ ସାଙ୍ଗ ସବୁ ବାଛିବା, ଦୈବୀ ସ୍ୱଭାବର ସାଙ୍ଗ ସବୁ ବାଛିବା। ବୁଝିଲ?
ମାତାଜୀ।
ହଁ, କୁହ।
ଉପରଟା ଯୋଉ ଥିଲା ସେଇଟା ହଉଛି ଲେଫ୍ଟ ସାଇଡ ଟା ଥିଲା ଆସୁରିକ ସ୍ୱଭାବ, ରାଇଟ ସାଇଡ ଟା ଥିଲା ଦୈବ ସ୍ୱଭାବ।
ହଁ, ବଢିଆ ବୁଝୁଛୁ ଆଉ। ଆଚ୍ଛା, ଏଇଠି ଦେଖ ଶୁଦ୍ଧ ପ୍ରକ୍ରିୟା। ଶୁଦ୍ଧ ପ୍ରକ୍ରିୟା କଣ ଦେଖ, ତମ ଭଳିଆ ସବୁ ଏଇ ଚିତ୍ରରେ ଦେଖ, କୁନି କୁନି ପିଲାମାନେ କେମିତି ଜପ କରୁଛନ୍ତି, ହଁ, ପ୍ରସାଦ ବି ସେୟାର କରିକି ଖାଉଛନ୍ତି। ହେଲା, ଦେଖ କେତେ ସୁନ୍ଦର ଭକ୍ତି ସେବା ସେମାନେ କରୁଛନ୍ତି। କଣ ନା ଜପ କରିବା, ଶାସ୍ତ୍ର ଶୁଣିବା, ତମେ ମାନେ ଏଇନା ସବୁ ଶାସ୍ତ୍ର ଶୁଣୁଛ, ଆଉ ପ୍ରସାଦ ବଣ୍ଟନ କରିକି ଖାଇବା ଇତ୍ୟାଦି ସମସ୍ତଙ୍କ ସାଙ୍ଗରେ ସେୟାର କରିବା। ଆଉ ଏଇଟା ହଉଛି କଣ ନା ଦୈବିକ ଗୁଣ। ଆଚ୍ଛା, ଏଇଠି ଦେଖ ଲଢେଇ ଲାଗୁଛନ୍ତି କିଏ? ଦୈବୀ ସ୍ୱଭାବ ଆଉ ଆସୁରିକ ସ୍ୱଭାବ। ଜିତିବ କିଏ? ସବୁବେଳେ ଜିତିବ କିଏ?
ସ୍ୱଭାବ।
ହଁ, ଦୈବୀ ସ୍ୱଭାବ ସବୁବେଳେ ଜିତିବ। ଆଚ୍ଛା, ଜାଣିଛ ଭକ୍ତି ଜୀବନ କେବେ ଆରମ୍ଭ କରାଯିବ? ଏଠି କୋଶ୍ଚିନ୍ ଆସିଛି, ଆମେ ଯୋଉ ଭକ୍ତି କରୁଛନ୍ତି ସେଟା କେବେଠୁ ଷ୍ଟାର୍ଟ କରିବା ଦରକାର? କେବେଠୁ? ଆକ୍ଚୁଆଲି ସେଇଟା 5 ବର୍ଷରୁ, ସମସ୍ତଙ୍କ ପାଇଁ 5 ବର୍ଷରୁ ଷ୍ଟାର୍ଟ କରିବା ଦରକାର। କଣ ପାଇଁ ନା 5 ବର୍ଷ ପୂର୍ବରୁ ଯାହା ବି କିଛି ଭୁଲ ହେଇଥାଏ ସେଟାକୁ ଧରାଯାଏ ନାହିଁ। ଯେ 5 ବର୍ଷ ପୁରିଲେ ତାପରେ କଣ ହବ ନା ସେଇଠୁ ତମେ ଭକ୍ତି ଷ୍ଟାର୍ଟ କରିପାରିବ। ସେଇଠି ତମର ସବୁ ଭୁଲ ଠିକ ର ହିସାବ କରାଯାଏ। ବୁଝିଲ?
କିନ୍ତୁ ଧ୍ରୁବ ମହାରାଜ 5 ବର୍ଷରୁ କରିଥିଲେ, କିନ୍ତୁ ପ୍ରହ୍ଲାଦ ମହାରାଜ କଣ କରିଥିଲେ ନା ତାଙ୍କର ଜନ୍ମ ପୂର୍ବରୁ ହିଁ ଆରମ୍ଭ କରିଥିଲେ। ସେ ଯେତେବେଳେ ମାତୃ ଗର୍ଭରେ ଥିଲେ, ସେ ସେତେବେଳଠୁ ହିଁ ଭଗବାନଙ୍କର ନାମ ଜପ କରୁଥିଲେ, ଭଗବାନଙ୍କୁ ସେ ସ୍ମରଣ କରୁଥିଲେ। ହେଲା। ଏଇଟା ଦେଖ, ଜୀବନ ଚକ୍ର ଆମେ ଆଗରୁ ବି ପଢିଛନ୍ତି। ହଁ, ଜନ୍ମ ହବା, ତାପରେ ଶିଶୁ, ଶିଶୁରୁ କିଶୋର, କିଶୋରରୁ ଯୁବକ, ଯୁବକରୁ ବୃଦ୍ଧାବସ୍ଥା, ବୃଦ୍ଧାବସ୍ଥା ପରେ ପୁଣି ମୃତ୍ୟୁ। ହେଲା। ଏ ସବୁର ଗୌରବ ଶ୍ରୀଲ ପ୍ରଭୁପାଦ। ଆଉ ଏଇ ସବୁର ଗୌରବ ମାନେ କଣ? ଆମେ ଯୋଉ କ୍ଲାସ କରୁଛନ୍ତି, ଭଗବାନଙ୍କ ବିଷୟରେ ଜାଣୁଛନ୍ତି, ହଁ, ଏ ସବୁ। ହଁ, କୁହ।
ମୁଁ ହଉଛି ଯୋଉ ଜୀବନ ଚକ୍ର କହିପାରିବି।
କହିପାରିବ? ଆଚ୍ଛା, କୁହ।
ଛୋଟ ହବା, ଟିକେ ବଡ ହବା, ଆଉ ଟିକେ ବଡ ହବା, ତାପରେ ମ୍ୟାନ ହବା, ତାପରେ ବାପା ହବା, ତାପରେ ହଉଛି ବୁଢା ହବା, ତାପରେ ମୃତ୍ୟୁ ହବ।
କୁହ। ହଁ, ବହୁତ ସୁନ୍ଦର।
ଶରୀରଟା ହଉଛି ପୋଡିବ, ହେଲେ ଆତ୍ମା ହଉଛି ଆମର ଜମାରୁ ପୋଡିବନି।
ଆମର ଆତ୍ମା କଣ କରିବ?
ଆଉ ଗୋଟେ ଆତ୍ମା ସହିତ ମିଶିବ।
ନାଇଁ, ଆଉ ଗୋଟିଏ ଶରୀରରେ ସେ ଯାଇକି ପ୍ରବେଶ କରିବ। ହେଲା। ଆମର ଯୋଉ 84 ଲକ୍ଷ ଜୀବଯୋନି, ହଁ, କୀଟ ଅଣୁ ପରମା ସରି ଅଣୁ, ଜୀବାଣୁ, ଭୂତାଣୁ, କୀଟ ପତଙ୍ଗଠୁ ଆରମ୍ଭ କରିକି ବୃକ୍ଷ ଲତା, ପଶୁ ପକ୍ଷୀ, ଶ୍ରେଷ୍ଠ ହଉଛନ୍ତି ମନୁଷ୍ୟ। ହେଲା। ଏଇ ଯୋଉ 84 ଲକ୍ଷ ଜୀବଯୋନି ଭିତରେ କଣ ହବ ନା ଆମର ଆତ୍ମା ଘୁରି ବୁଲିବ। ବୁଝିଲ? ଏଇ ସବୁର ଗୌରବ ହଉଛନ୍ତି ଶ୍ରୀଲ ପ୍ରଭୁପାଦ। ଆମେ ଏଇ ଯୋଉ କ୍ଲାସ କରୁଛନ୍ତି, ଇସ୍କନ ସହିତ ଆମେ ଜଡିତ ଅଛନ୍ତି, ହଁ, ଭଗବାନଙ୍କୁ ଆମେ ଜାଣିପାରୁଛନ୍ତି, ଏଇଟା କାହା ପାଇଁ ସମ୍ଭବ ହେଇଛି? ଇଏ ଶ୍ରୀଲ ପ୍ରଭୁପାଦଙ୍କ ପାଇଁ ସମ୍ଭବ ହେଇଛି। ଆଚ୍ଛା, ଇଏ ଦେଖ, ଛଅଟି ଯୋଗ୍ୟତା ପାଇଁ ଆମେ ଗର୍ବିତ। ଛଅଟି ଯୋଗ୍ୟତା କଣ ନା ଧନ, ଶିକ୍ଷା, ସୌନ୍ଦର୍ଯ୍ୟ, ତୀବ୍ରତା, ଯୁବକ ଆଉ ଭଲ ପରିବାର। ହେଲା। ଧନ ପାଇଁ। ଆଚ୍ଛା, ଏଇ ଯୋଉ ଚାରି ଜଣ ଅଛନ୍ତି, ହେଲା, ଏଇ ଚାରି ଜଣଙ୍କୁ ତମେ ଚିହ୍ନିଛ? କିଏ କିଏ ଇଏ କହିବ?
No, ma'am.
ତଳେ ଅଛନ୍ତି କିଏ? ଅମ୍ବାନୀ, ତାପରେ ଆଇନଷ୍ଟାଇନ, ତାପରେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ହେଲା, ତାପରେ ଅଛନ୍ତି ମାଧବାଚାର୍ଯ୍ୟ। ଏମାନଙ୍କ ପାଖରେ ସବୁ ସ୍ପେଶାଲ କ୍ୱାଲିଟି ଗୋଟେ ଗୋଟେ ଅଛି। କଣ ନା ଫାର୍ଷ୍ଟରେ ଯିଏ ଅନିଲ ଅମ୍ବାନୀ, ସିଏ କଣ ନା ସିଏ ସବୁଠୁ ଧନୀ, ତାଙ୍କ ପାଖରେ ଧନ ଅଛି। ତାପରେ ଯିଏ ଆଇନଷ୍ଟାଇନ, ସିଏ ଶିକ୍ଷା, ହେଲା, ଗଣିତଜ୍ଞ। ତାପରେ ସୌନ୍ଦର୍ଯ୍ୟରେ ଅଛନ୍ତି କିଏ? ଐଶ୍ୱର୍ଯ୍ୟା ରାୟ। ଆଉ ମାଧବାଚାର୍ଯ୍ୟ କିଏ ନା ସିଏ ଯୁବକ ଆଉ ଭଲ ପରିବାରରୁ ମଧ୍ୟ ଆସିଛନ୍ତି। ହେଲା। ଏମାନଙ୍କ ପାଖରେ ଏଇ ସ୍ପେଶାଲ ଗୁଣ ସବୁ ଅଛି। ଆଚ୍ଛା, ଶିଶୁପାଳଙ୍କ ମା କୃଷ୍ଣଙ୍କୁ ତାଙ୍କ ପୁଅକୁ 100 ଥର କ୍ଷମା କରିବାକୁ କହିଥିଲେ। ଯେତେବେଳେ ଶିଶୁପାଳ କୃଷ୍ଣଙ୍କର 101ତମ ଥର ଦୁର୍ବ୍ୟବହାର କରିଥିଲେ, ସେତେବେଳେ କୃଷ୍ଣ ସୁଦର୍ଶନ ଚକ୍ର ବ୍ୟବହାର କରି ଶିଶୁପାଳଙ୍କୁ ହତ୍ୟା କରିଥିଲେ। ଏଟା ଗୋଟେ ଷ୍ଟୋରି ଅଛି, ଶିଶୁପାଳ ବଧ। ଏ ଷ୍ଟୋରି ବିଷୟରେ ତମେ ଜାଣିଛ?
ଆଜ୍ଞା।
ଜାଣିଛ? ଆଚ୍ଛା, ହଉ, ମୁଁ ଆଉ ଟିକେ ଟିକେ କହିଦଉଛି। ଶିଶୁପାଳ ହଉଛନ୍ତି କିଏ ନା କୃଷ୍ଣଙ୍କର ତାଙ୍କର ପିଉସୀଙ୍କର ପୁଅ। ସେ ଯେତେବେଳେ ଜନ୍ମ ହେଲେ ସେ ସବୁବେଳେ କାନ୍ଦୁଥିଲେ, ବୁଝିଲ? ଆଉ ସେ ଜମା ବି ଚୁପ୍ ହଉନଥିଲେ। ତାଙ୍କର ମା କଣ କଲେ, ବହୁତ ଚିନ୍ତାରେ ଥିଲେ ଆଉ ସେ ଗୁରୁ ମହାରାଜକୁ ପଚାରିଲେ। ଆଉ ଗୁରୁ ମହାରାଜ କହିଲେ କି ଇଏ ଯାହା ହାତରେ ଆର ମୃତ୍ୟୁ ହବ, ସିଏ ଯେତେବେଳେ ଧରିବ ଇଏ ଚୁପ୍ ହବ। ତାଙ୍କ ଘରକୁ ଯେତେବେଳେ ଭଗବାନ କୃଷ୍ଣ ଆସିଥିଲେ, ଯେତେବେଳେ ଶିଶୁପାଳଙ୍କୁ ଧରିଲେ, ଶିଶୁପାଳ ଚୁପ୍ ହେଇଯାଇଥିଲେ। ଆଉ ତାଙ୍କ ମା ଜାଣି ପାରିଥିଲେ ଯେ ତାଙ୍କ ମା ପୁତ୍ରର ମୃତ୍ୟୁ କୃଷ୍ଣଙ୍କ ହାତରେ ହବ। ତେଣୁ ସେ ତାଙ୍କୁ କ୍ଷମା ମାଗିକି ତାଙ୍କୁ କ୍ଷମା କରିବାକୁ କହିଥିଲେ। କିନ୍ତୁ କଣ ହେଇଥିଲା ନା ଯେହେତୁ ସିଏ ଭୁଲ କରୁଛନ୍ତି, ସମସ୍ତଙ୍କ ଭୁଲର ଦଣ୍ଡ ଅଛି ତ, ସେ ସେଇଥିପାଇଁ କହିଥିଲେ କି ମୁଁ ତାକୁ 100 ଥର କ୍ଷମା କରିବି, ଆଉ 100 ପରେ 100 ଥର ଯେତେବେଳେ ତାର 100ଟା ଭୁଲ ପୁରିଯିବ, ତାପରେ ମୁଁ ତାକୁ ମାରିଦେବି।
ତାପରେ କଣ ହେଇଥିଲା ନା ସେ ସବୁବେଳେ ଭଗବାନ କୃଷ୍ଣଙ୍କୁ ବହୁତ ଦୁର୍ବ୍ୟବହାର କରୁଥିଲେ, ଅପମାନ ଦଉଥିଲେ। ଆଉ ଏମିତି ହେଇ ହେଇ ଯେତେବେଳେ ତାଙ୍କର 101ତମ ଭୁଲ ହେଲା, ସେତେବେଳେ ତାକୁ କଣ କରିଥିଲେ ନା ସୁଦର୍ଶନ ଚକ୍ର ଦ୍ଵାରା ଭଗବାନ କୃଷ୍ଣ ତାଙ୍କୁ ମାରିଥିଲେ। ଆମେ ପଢିବା, ଏବେ ଶ୍ଲୋକକୁ ଆସିବା 16.21। ତ୍ରିବିଧଂ ନରକ ସେବ୍ୟಂ ଦ୍ୱାରଂ ନାଶନମାତ୍ମନଃ କାମଃ କ୍ରୋଧସ୍ତଥା ଲୋଭ ତସ୍ମାଦେତତ୍ରୟଂ ତ୍ୟଜେତ୍। ଏଠି କଣ କହୁଛନ୍ତି? ନର୍କକୁ ଯିବାର ତିନୋଟି ଦ୍ୱାର। ନର୍କ କଣ ଜାଣିଛ? ହେଲ୍।
ନର୍କ ମାନେ ସ୍ୱର୍ଗ।
ନାଇଁ, ନର୍କ ମାନେ ସ୍ୱର୍ଗ ନୁହେଁ। ସ୍ୱର୍ଗ ଅଲଗା ଆଉ ନର୍କ ଅଲଗା।
ଯୋଉଠି ପାପ ପାଇଁ ଯୋଉଠି ଦଣ୍ଡ ଦିଆଯାଏ, ସେଇଟା ହଉଛି ନର୍କ।
କରନ୍ତି।
ହଁ, ଯୋଉମାନେ ଭୁଲ କାମ କରିଥାନ୍ତି, ପାପ କାମ କରିଥାନ୍ତି, ଯୋଉମାନଙ୍କର ଅଧିକ ପାପ ହେଇଥାଏ, ସେମାନେ କୋଉଠିକି ଯାଆନ୍ତି ନା ସେମାନେ ନର୍କକୁ ଯାଆନ୍ତି। ଆଉ ନର୍କକୁ ଗଲେ ତାଙ୍କୁ କଣ ନା ତାଙ୍କର କର୍ମ ଅନୁଯାୟୀ ତାଙ୍କୁ ଫଳ ମିଳିଥାଏ। ହେଲା, ଆମେ ଯଦି କଣ ନା ନର୍କକୁ ଯିବାର ତିନୋଟି ବାଟ ହଉଛି କଣ ନା କାମ, ଗୋଟିଏ ହଉଛି କାମ, ଦ୍ୱିତୀୟରେ କ୍ରୋଧ ଆଉ ତୃତୀୟରେ ଲୋଭ। ଏଇ ତିନୋଟି ଗୁଣ ଯାହା ପାଖରେ ଥିବ, ସେ କଣ ହବ ନା ବହୁତ ଭୁଲ କରିବ। ଏଇ ତିନୋଟି ଦ୍ଵାରା ବହୁତ ଭୁଲ ହୁଏ। ଏଇ ଭୁଲ ପାଇଁ ହିଁ ଆମେ କଣ କରନ୍ତି ନା ନର୍କକୁ ଯାଆନ୍ତି। ବୁଝିଲ? ତାପରେ କଣ କୁହାଯାଇଛି ନା ପ୍ରତ୍ୟେକ ସୁସ୍ଥ ମନ ବିଶିଷ୍ଟ ମାନବ ଏ ତିନୋଟିକୁ ତ୍ୟାଗ କରିବା ଉଚିତ, କାରଣ ଏମାନେ ଆତ୍ମାର ଅଧୋଗତି ବିଧାନ କରନ୍ତି। ଏଠି ଭଗବାନ କଣ କହୁଛନ୍ତି? ହଁ, ଭଗବାନ ଆମକୁ ମଧ୍ୟ ଜଣେଇ ଦଉଛନ୍ତି। ଦେଖ, ଭଗବାନ ଆମ ମାନଙ୍କୁ କେତେ ସବୁ ଭଲ ପାଆନ୍ତି ନା। ଭଗବାନ ଆମକୁ ଆମେ କେମିତି ନର୍କକୁ ଯିବା ନାହିଁ ତାର ବାଟ ବି ଆମକୁ ବତେଇ ଦଉଛନ୍ତି। ଆମେ କୋଉ ଭଳି ଭାବରେ ଆମ ନିଜର ଘରକୁ ଆମେ ଫେରିଯିବା। ଭଗବାନ ଏଠି କଣ କହୁଛନ୍ତି ନା ପ୍ରତ୍ୟେକ ସୁସ୍ଥ ମନ ବିଶିଷ୍ଟ ମାନବ, ଆମେ ଏଇ ଯୋଉ ମାନବ, ଯୋଉମାନେ ସୁସ୍ଥ ମନ ବିଶିଷ୍ଟ, ସେମାନେ କଣ କରନ୍ତି ନା ଏଇ ତିନୋଟିକୁ ତ୍ୟାଗ କରିଦବା ଉଚିତ। କଣ ପାଇଁ ନା ଏରା ହଉଛି ଆତ୍ମାର ଅଧୋଗତି। ଆତ୍ମାକୁ ଇଏ କଣ କରେ ନା ଧୀରେ ଧୀରେ ପତନ ଆଡକୁ ଟାଣି ନେଇଯାଏ, ଯାହା ଫଳରେ କଣ ହୁଏ ନା ସେମାନେ ଭୁଲ କରି ବସନ୍ତି। ବୁଝିଲ? ଦ୍ରୌପଦୀଙ୍କ ପ୍ରତି କାମ ଭାବନା କାହାର ଥିଲା? ଦୁଃଶାସନର ଥିଲା। ବୁଝିଲ? ଯେତେବେଳେ ଦ୍ରୌପଦୀଙ୍କର ଯୋଉ ଭାରି ସଭାରେ ବସ୍ତ୍ର ହରଣ ହେଇଥିଲା, କିଏ ବସ୍ତ୍ର ହରଣ କରିଥିଲା? ସମସ୍ତ ଭାରି ସଭାରେ ସମସ୍ତେ ଥିଲେ, କିନ୍ତୁ ତା ଭିତରେ କିଏ ବସ୍ତ୍ର ହରଣ କରିଥିଲା?
ଦୁର୍ଯ୍ୟୋଧନ।
ନାଇଁ, ଦୁର୍ଯ୍ୟୋଧନ ନୁହେଁ। ଦୁର୍ଯ୍ୟୋଧନର ଭାଇ ଦୁଃଶାସନ କରିଥିଲା। ହେଲା?
ଦୁଃଶାସନ।
ଯାହା ଫଳରେ ତାକୁ ଦଣ୍ଡ ଭୋଗିଥିଲା କିଏ? ଭୀମ ତାକୁ କଣ ଦଣ୍ଡ ଦେଇଥିଲେ? ଭୀମ ତା ହାତକୁ ବାହାର କରିଥିଲେ ତା ଶରୀରରୁ। ଆଉ କଣ କରିଥିଲେ? ତାର ଯୋଉ ଛାତିର ରକ୍ତରେ ଦ୍ରୌପଦୀଙ୍କର କେଶକୁ ଧୋଇଥିଲେ। ବୁଝିଲ? ଆଉ ପାଣ୍ଡବ ମାନଙ୍କ ପ୍ରତି କ୍ରୋଧ କାହାର ଥିଲା? ଦୁର୍ଯ୍ୟୋଧନର। ବୁଝିଲ? ଆଉ ଦୁର୍ଯ୍ୟୋଧନ ସେଇଥିପାଇଁ ଏଇ ଯୋଉ ମହାଭାରତ ଯୁଦ୍ଧ ହେଇଥିଲା, ସେ ସବୁ କିଛି ଲୋଭ କରିଲା, ହସ୍ତିନାପୁରକୁ ଲୋଭ କଲା, ସମସ୍ତ ସମ୍ପତ୍ତିକୁ ଲୋଭ କଲା, ଆଉ ପାଣ୍ଡବ ମାନଙ୍କ ପ୍ରତି କ୍ରୋଧ ଥିଲା, ଈର୍ଷା ଥିଲା, ସେଇଥିପାଇଁ ସିଏ ବି ନଷ୍ଟ ହେଇଥିଲା। ବୁଝିଲ? ଆଉ ହସ୍ତିନାପୁରରେ ରାଜ୍ୟ ପ୍ରତି ଲୋଭ କାହାର ଥିଲା? ଦୁର୍ଯ୍ୟୋଧନର ଥିଲା। ଆଚ୍ଛା, ମଣିଷର ଚାରୋଟି ତ୍ରୁଟି ଦେଖ, କଣ କଣ? ଭୁଲ କରିବା ବା ଭ୍ରାନ୍ତ ହେବା, ଅସମ୍ପୂର୍ଣ୍ଣ ଇନ୍ଦ୍ରିୟ, ଅନ୍ୟମାନଙ୍କୁ ପ୍ରତାରଣା କରିବା। ହେଲା, ଏଇ ଚାରୋଟି ହଉଛି ମଣିଷର ଭୁଲ। କଣ ନା ସବୁବେଳେ ଭୁଲ କରେ, ଜାଣତରେ ହଉ ବା ଅଜାଣତରେ ହଉ। ଆଉ ଭ୍ରାନ୍ତ ହବା କଣ? ମାନେ ସିଏ ଜାଣିପାରେନି, ଠିକ ଡିସିସନ ନେଇପାରେନି, ସବୁବେଳେ ଭ୍ରମରେ ପଡେ। ହେଲା, ଆଉ ସେଇଟା ହଉଛି ତାର ଭୁଲ। ଆଉ ଅସମ୍ପୂର୍ଣ୍ଣ ଇନ୍ଦ୍ରିୟ, ନିଜର ଇନ୍ଦ୍ରିୟ ମାନଙ୍କୁ ସେ କଣ୍ଟ୍ରୋଲ କରିପାରେ ନାହିଁ। ଆଉ କଣ ନା ଅନ୍ୟମାନଙ୍କୁ ପ୍ରତାରଣା କରିବା, ଅନ୍ୟମାନଙ୍କୁ ଯୋଉମାନେ ଠକନ୍ତି। ଆଚ୍ଛା ଦେଖ, ଏଇଠି କେତେ ସୁନ୍ଦର କଥା ଦିଆହେଇଛି। ସତ୍ୟ, ଆମର ଚାରିଟା ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି।
କଳି।
ହେଲା, ସବୁ ଯୁଗରେ ମଧ୍ୟ ଗୋଟେ ଗୋଟେ ଆସୁରିକ ଶକ୍ତି ଅଛି ଆଉ ଗୋଟେ ଗୋଟିଏ ଦୈବିକ ଶକ୍ତି ଅଛି। ହେଲା, ଦୈବିକ ଶକ୍ତି କିଏ ନା ଭଗବାନ ନିଜେ ହିଁ ଆସିଥିଲେ, ଏଇ ଯୋଉ ଧରାଧାମକୁ ଆସିଥିଲେ, ନିଜେ ଅବତାର ନେଇଥିଲେ ସବୁ ଯୁଗରେ।
ଆଉ ଆସୁରିକ ଶକ୍ତି ମାନଙ୍କୁ ସବୁ ପରାସ୍ତ କରିଥିଲେ। ଆଉ କୋଉ କୋଉ ସ୍ଥାନରେ ପରାସ୍ତ କରିଥିଲେ ଏଇଠି ଦିଆହେଇଛି। ସତ୍ୟ ଯୁଗରେ କିଏ ଆସିଥିଲେ ନା ବରାହ ରୂପରେ ଆସିଥିଲେ। ସେତେବେଳେ କଣ ହେଇଥିଲା ନା ହିରଣ୍ୟାକ୍ଷ ପୃଥିବୀ ମାତାଙ୍କୁ, ଏଇ ଯୋଉ ପୃଥିବୀ ହେଲା, ଏ ପୃଥିବୀ ମାତାଙ୍କୁ ସେ ପାତାଳକୁ ନେଇ ଯାଇଥିଲା। ଆଉ ପୃଥିବୀ ମାତାଙ୍କୁ ରକ୍ଷା କରିବା ପାଇଁ, ହିରଣ୍ୟାକ୍ଷକୁ ପରାସ୍ତ କରିବା ପାଇଁ ଭଗବାନ ବରାହ ରୂପ, ବରାହ ମାନେ ଜାଣିଛ କଣ, ଯୋଉ ଘୁଷୁରୀ ରୂପ ନେଇଥିଲେ ସିଏ, ତାଙ୍କୁ କୁହାଯାଏ ବରାହ ରୂପ। ବରାହ ରୂପ ନେଇକି ସେ ପୃଥିବୀ ମାତାଙ୍କୁ ଉଦ୍ଧାର କରିଥିଲେ। ଆଉ ଏଇଟା କୋଉଠି ହେଇଥିଲା ନା ବିଭିନ୍ନ ଗ୍ରହ ମଧ୍ୟରେ ହେଇଥିଲା। ପୃଥିବୀ ଗୋଟିଏ ଗ୍ରହ, ଆଉ ଗୋଟିଏ ଗ୍ରହ ହେଲା, ଦୁଇ ଗ୍ରହ ଭିତରେ ହେଇଥିଲା। ତାପରେ ତ୍ରେତୟା ଯୁଗରେ ରାମ ଅବତାର ନେଇଥିଲେ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଅବତାର ନେଇଥିଲେ। ଆଉ ସେଠି କାହାକୁ ପରାସ୍ତ କରିଥିଲେ? ରାବଣଙ୍କୁ ପରାସ୍ତ କରିଥିଲେ। ହେଲା, କୋଉଠି ନା ଭଗବାନ ରାମ ଆମର ଭାରତରେ ଜନ୍ମ ଗ୍ରହଣ, ସରି ଜନ୍ମ ନୁହେଁ, ସେ ଅବତାର ନେଇଥିଲେ ଭାରତରେ। ଆଉ ରାବଣ କୋଉଠି ଥିଲା? ରାବଣ ଲଙ୍କାରେ ଥିଲା। ଏଟା ଦୁଇଟା ଦେଶ ମଧ୍ୟରେ ହେଇଥିଲା ଯୁଦ୍ଧ। ଆଉ ଦ୍ୱାପର ଯୁଗରେ କୋଉଠି ନା ପାଣ୍ଡବ ମାନଙ୍କ ଭିତରେ ଥିଲା ଦିବ୍ୟ ଶକ୍ତି। ହେଲା, ଆଉ ସେମାନଙ୍କ ପାଖରେ କିଏ ଥିଲେ? ଭଗବାନ କୃଷ୍ଣ ଥିଲେ। ଆଉ ଆସୁରିକ ଶକ୍ତି କାହା ପାଖରେ ଥିଲା? କୌରବ ମାନଙ୍କ ପକ୍ଷରେ, ଯୋଉମାନେ କିଏ? ଦୁର୍ଯ୍ୟୋଧନ, ଦୁଶାସନ। ହଁ, ଏମାନେ କିଏ ନା ଏମାନେ ଦୁଇ ପରିବାରରେ, ଏମାନେ ସମସ୍ତେ କୌରବ, କିନ୍ତୁ ପାଣ୍ଡବ ମାନଙ୍କୁ, ପଣ୍ଡୁଙ୍କର ଯୋଉ ପାଞ୍ଚ ପୁତ୍ର ସେମାନଙ୍କୁ ପାଣ୍ଡବ କୁହାଯାଉଛି। ଆଉ ଅନ୍ୟ ଏମାନେ ଯୋଉମାନେ ସରି ଧୃତରାଷ୍ଟ୍ରଙ୍କର ପୁତ୍ର ମାନଙ୍କୁ କୌରବ କୁହାଯାଉଛି। କିନ୍ତୁ ଧୃତରାଷ୍ଟ୍ର ଆଉ ପାଣ୍ଡବ ଦୁଇ ଭାଇ, ତେଣୁ ସେମାନେ ଗୋଟିଏ ପରିବାରର। ଆଉ କଳି ଯୁଗରେ, ଆମର ଏଇ କଳି ଯୁଗରେ ଦେଖ, ଆମର ଗୋଟିଏ ଶରୀର ଭିତରେ ହେଲା, ଗୋଟିଏ ଆତ୍ମା ଭିତରେ ଆମର ଦୁଇଟି ଯାକ ଗୁଣ ଅଛି। ଆଉ ଏଇ ଦୁଇଟି ଯାକ ଗୁଣ ସବୁବେଳେ ଯୁଦ୍ଧ କରୁଛନ୍ତି। କଣ ନା ନମ୍ରତା, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ସହନଶୀଳତା ଇତ୍ୟାଦି, ଏଇ ଗୁଣଟା ଆମ ଭିତରେ ଅଛି। ତା ସହିତ କୋଉଟା ଅଛି ନା ଲୋଭ, କ୍ରୋଧ, ଈର୍ଷା ଆଉ ଏଇ ସବୁ ଗୁଣ ବି ଅଛି। ଏଇ ଦିଟା ଭିତରେ କଣ ନା ସବୁବେଳେ ଯୁଦ୍ଧ ଲାଗୁଛି। ହେଲା, ଏଟା ଦେଖ, ସତ୍ୟ ଯୁଗ ବରାହ ରୂପରେ ଆସିଥିଲେ, ତ୍ରେତୟା ଯୁଗରେ ରାମ ଆଉ ରାବଣ। ହଁ, ଏଠି ମହାଭାରତ ଯୁଦ୍ଧରେ ଥିଲା ପାଣ୍ଡବ ଆଉ କୌରବ। ଆଉ ଏଇ କଳି ଯୁଗରେ ଆମ ଜଣଙ୍କ ଭିତରେ ଦୁଇ ଜଣ। ଆଚ୍ଛା, ତୁମର ପ୍ରକୃତ ମୁଖା ଅପସାରଣ କର, କେମିତି କରିବ?
ମାତାଜୀ।
ହଁ, କୁହ।
ଆମେ ହଉଛି
ତମେ କି କି ଗୁଣର ସବୁ କୁହ।
ଭଲ ମୁଖ କାଢିଲେ ଆମେ ହଉଛି ରହିବା।
ଦୈବିକ ସ୍ୱଭାବର। ହଁ, ଆଉ
ଭଲ ମୁଖ।
ତମେ ମାନେ ସମସ୍ତେ ଦୈବିକ ସ୍ୱଭାବର ଯୋଉମାନେ କ୍ଲାସ କରୁଛ, ହେଲା। ଆଚ୍ଛା, ଏଠି ଦେଖ, ବ୍ୟାଡ ଆଉ ଗୁଡ, କିଏ ବ୍ୟାଡ କିଏ ଗୁଡ?
ଗୁଡ ହଉଛି ଦୈବିକ ସ୍ୱଭାବ, ବ୍ୟାଡ ହଉଛି ଆସୁରକ ସ୍ୱଭାବ।
ଆଚ୍ଛା, ଧନ୍ୟବାଦ। ଆଚ୍ଛା, ଆଜିକାଲି ଆମେ ସମସ୍ତେ କାହାକୁ ବେଶୀ ମାନୁଛେ, ଇମ୍ପୋର୍ଟାନ୍ସ କାହାକୁ ଦଉଛେ?
ଗୁଗୁଲ।
ହଁ, କିନ୍ତୁ ଆମେ କାହାକୁ ମାନିବା କଥା? ବେଦ ଆଉ ଶାସ୍ତ୍ରକୁ ନୁହେଁ, ଭଗବତ ଗୀତା। ହଁ, ଆଚ୍ଛା, ଏଠି ଦେଖ, ଗିଗୋ, ଗିଗୋର ଫୁଲ ଫର୍ମ କଣ? Garbage in and garbage out. ହେଲା, ଆମେ କଣ କରିବା ନା ଆମର ଯଦି ଆବର୍ଜନା ବା କଚରା ଯଦି ଭିତରକୁ ଯିବ, ତାହେଲେ କଚରା ହିଁ ବାହାରିବ। ଆମେ ଯଦି କଚରାକୁ ସବୁ ବାହାରକୁ ପକେଇଦବା, ତାହେଲେ ଆଉ ବାହାରିବ ନାହିଁ। ହେଲା, ଏଇଠି ଦେଖ, ଗୋଟେ ସାଇକେଲ ଅଛି। ମନର ଚିନ୍ତାଧାରା ହେଲା କାର୍ଯ୍ୟ। ଆମେ କଣ କଲେ ସବୁ କଣ ଆସିବ। ଆମେ ଯଦି କାର୍ଯ୍ୟ କରିବା, ଭଲ କାର୍ଯ୍ୟ କରିବା, ତାହାର ଫଳ ବି ଭଲ ଆସିବ। ସେଟା କେମିତି ନା ଆମେ ଅଭ୍ୟାସ ଦ୍ଵାରା ଭଲ କାର୍ଯ୍ୟ କରିପାରିବା, ତା ସହିତ ଆମର ଭଲ ଚରିତ୍ର ମଧ୍ୟ ହେଇପାରିବ। ଆମର ମନର ଯୋଉ ଚିନ୍ତାଧାରା ସେଇଟା ବି ଠିକ ଆସିବ। ଆଉ ସେଇଟା ଠିକ ହେଲେ ଆମ ପାଟିରୁ ଯେ ସବୁ ମାନେ ଶବ୍ଦ ବାହାରୁଛି, ସେ ସବୁ ବି ମଧ୍ୟ ଠିକ ଆସିବ। ବୁଝିଲ? ବୁଝିପାରିଲ?
Yes, ma'am.
ଆଚ୍ଛା, ଏଟା ଦେଖ, ଆମ ସମସ୍ତଙ୍କ ଭିତରେ ଆସୁରିକ ଗୁଣ ଅଛି। କଂସ, ଶିଶୁପାଳ ଇତ୍ୟାଦି, ଏହାକୁ କିପରି ଦୂର କରାଯିବ? ଆମ ସମସ୍ତଙ୍କ ଭିତରେ ଆସୁରିକ ଗୁଣ ଅଛି। ଆମେ ଏମିତି ଯେହେତୁ ଆମେ ଏଇ କଳି ଯୁଗରେ ଏଇ ଭୌତିକ ସୃଷ୍ଟିରେ ଆମେ ଜନ୍ମ ନେଇଛେ, ଏଇ ଭୌତିକ ସଂସାରକୁ ଆମେ ଆସିଛେ, ଆମେ ସମସ୍ତେ ମାନେ ବିଶୁଦ୍ଧ ହେଲା। ଆମେ କେହି ବି ପିଓରିଟି ଆମ ଭିତରେ କାହା ଭିତରେ ନାହିଁ। ଏଇଟା ହଉଛି କଳି ଯୁଗ, କିଛି ବି ନାହିଁ। ହେଲା, ଆମର ବାୟୁମଣ୍ଡଳ ଆଟମୋସ୍ଫିୟର ଠୁ ଆରମ୍ଭ କରିକି ସବୁ ଜିନିଷ ହଉଛି ମାନେ ବିଶୁଦ୍ଧ। ହେଲା, କୌଣସିରେ ବି ଶୁଦ୍ଧ ନାହିଁ। କିନ୍ତୁ ଆମକୁ ନିଜକୁ ପ୍ରଥମେ ନିଜକୁ, ତାପରେ ଆମର ବାତାବରଣକୁ, ସବୁ କିଛି ଆମକୁ ଶୁଦ୍ଧ କରିବାକୁ ପଡିବ। କେମିତି କରିବା? ଏଟାକୁ ଆମେ କେମିତି ଦୂରେଇବା? ଆମେ ସବୁବେଳେ କଣ କରିବା ନା ଭଗବାନଙ୍କର ନାମ ଜପ କରିବା, ହରେ କୃଷ୍ଣ ମହାମନ୍ତ୍ର ଜପ କରିବା। ଆଉ ଏତେ ଜୋରେ କରିବା ଯେ ଆମ ପାଖରେ ଥିବା ଗଛ ଲତା, ଅଣୁ, କୀଟାଣୁ, ପରମାଣୁ ସବୁ କିଛି ହେଲା ମୁକ୍ତି ପାଇଯିବେ, ସେମାନେ ଧ୍ୱଂସ ହେଇଯିବେ ଏଇ ଭଗବାନଙ୍କର ନାମ ଶୁଣିକି। ବୁଝିଲ? ଏଟା ଦେଖ, ଏଟା କଣ ଜାଣିଛ? କାଳିୟ ଦଳନ। ବୁଝିଲ? ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଛୋଟ ହେଇଥିଲେ, 5-7 ବର୍ଷର ହେଇଥିଲେ, ସେତେବେଳେ କଣ କରିଥିଲେ ନା ସେ ଯୋଉ କାଳିୟ ନାଗକୁ ତାକୁ ଦମନ କରିଥିଲେ। ସେ ଆସିଥିଲା, ଯମୁନା ନଦୀକୁ ପୁରା ବିଷାକ୍ତ କରିଦେଇଥିଲା। ବହୁତ ଲୋକଙ୍କୁ, ସାରା ବୃନ୍ଦାବନବାସୀଙ୍କୁ ସିଏ କଷ୍ଟ ଦେଇଥିଲା। ଆଉ ଭଗବାନ ଏଇଟା ଜାଣିକି ତାକୁ କଣ କରିଥିଲେ ନା ତାର ସମସ୍ତ ତାର ଯୋଉ ଫଣାରେ 7 ଫୁଟା ଫଣା ଥିଲା ତାର ସେଇ ଫଣାରେ ଭଗବାନ ନାଚିକି ତାକୁ ଦମନ ମାନେ ତାର ସମସ୍ତ ବିଷକୁ ବାହାର କରିଦେଇଥିଲେ। ଆଉ ତାକୁ ଲାଷ୍ଟରେ କଣ କରିଥିଲେ ନା ତାକୁ ସମୁଦ୍ରକୁ ପଠେଇ ଦେଇଥିଲେ। ବୁଝିଲ? ଆଚ୍ଛା, ଆମ ଜୀବନରେ ତୁମର କିଛି ସରି ଜୀବନରେ ତୁମର କିଛି ଅସୁବିଧା ଅଛି କି? ଏଠି କ୍ୱେଶ୍ଚେନ ଆସିଛି, ତମ ଲାଇଫରେ କିଛି ତମର ପ୍ରୋବ୍ଲେମ ଅଛି କି? ଯଦି ନା, ଆମେ ଯଦି ନାହିଁ କିଛି ପ୍ରୋବ୍ଲେମ, ତାହେଲେ ଆମର କିଛି ଚିନ୍ତା କରିବାର ନାହିଁ। ଯଦି ବି ହଁ, ଆମେ ଏଟାକୁ ଚିନ୍ତା କରିକି ଆମେ କିଛି କରିପାରିବା? ଆମ ହାତରେ କିଛି ଅଛି? ଆମ ହାତରେ କିଛି ବି ନାହିଁ। ତେଣୁ ଆମେ ଯେତିକି କରିପାରିବା, ଆମ ଦ୍ଵାରା ଯେତିକି ପସିବୁଲ, ଆମେ ସେତିକି ହିଁ କରିବା। ଅଧିକ ଚିନ୍ତା କଲେ କଣ ହବ ନା ଆମର ଶରୀର ଉପରେ ତାର ପ୍ରଭାବ ପଡିବ। ବୁଝିଲ? ଆଉ ଯାହା ଫଳରେ କଣ ହବ ନା ଆମର ଏଇ ଶରୀର ରୋଗଗ୍ରସ୍ତ ହବ। ତେଣୁ କୌଣସି କଥାରେ ଚିନ୍ତା କରିବ ନାହିଁ। ସବୁବେଳେ ଆମେ ଚିନ୍ତା କରିବା ଦରକାର କଣ ନା ଯାହା ସବୁ ଆମର କିଛି ହଉଛି, ଯାହା ସବୁ କିଛି ହଉଛି, ହେଇଛି, ହଉଛି ଆଉ ହବାକୁ ଯାଉଛି, ସବୁ କିଛି ଭଗବାନଙ୍କ ଉପରେ ଛାଡିଦବ। କଣ ପାଇଁ ନା ଭଗବାନ ସବୁ କିଛି କରୁଛନ୍ତି, ତାଙ୍କ ଦ୍ଵାରା ହିଁ, ତାଙ୍କର ନିର୍ଦ୍ଦେଶରେ ହିଁ ସବୁ କିଛି ହଉଛି। ହେଲା, ତେଣୁ ବିଚଳିତ ହବ ନାହିଁ, ଭୟ କରିବ ନାହିଁ, ଆଉ ଚିନ୍ତା କରିବ ନାହିଁ। ବୁଝିଲ? ଆଉ ଆମେ କଣ କରିବା? ସବୁବେଳେ ଭଗବାନଙ୍କର ନାମ ଜପ କରିବା, କୀର୍ତ୍ତନ କରିବା। ସମସ୍ତେ ଅନମ୍ୟୁଟ କରିକି କୁହ, ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଜୟ
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେଲା? ଆଚ୍ଛା, କାହାର କିଛି କ୍ୱେଶ୍ଚେନ ଅଛି?